ଓମ୍ ସାଇରାମ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ମୋ ପୂଜା ଆରମ୍ଭ ହେଇଗଲାଣି, ଆରମ୍ଭ ମତଲବ ସରିଲାଣି। ତ welcome କରୁଛି ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ପ୍ଲିଜ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଟା ହେଲା ମୋ ମନ୍ଦିର, ଛୋଟ ସା ମନ୍ଦିର ଅଛି। ତ ମୁଁ ସକାଳୁ ସକାଳୁ ଗୁରୁବାର ଟିକେ ହଡ଼ବଡ଼ି ହେଇଯାଏ ପୂଜା କରିବା ପାଇଁ। ଛୋଟ ସେ ସାଇବାବାଙ୍କ ଫଟୋ ଅଛି ନା, ତାଙ୍କ ଯେଉଁ ସ୍ୱରୂପ ଅଛି ଏଠି। ମୋର ସକାଳୁ ସକାଳୁ ପୂଜା ସରିଲାଣି, ତ ଭାବିଲି ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦିଏ। ଆଉ ମୁଁ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ସବୁ ଦୂର କରନ୍ତୁ, ତା ସାଙ୍ଗରେ ମୋର ବି ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲ ଆଜି ଓମ୍ ସାଇରାମ କହିକି ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ପୂଜା ସରିଲା ପରେ ମୁଁ ଏଠିକି ବ୍ରେକଫାଷ୍ଟ ବନାଇବା ପାଇଁ ପଳେଇ ଆସିଲି। ତ ଟିକେ ପୂଜା କରୁ କରୁ ଆଜି ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଆଜି ଖାଲି ଉତ୍ତପମ ବନେଇ ଦେଉଛି। ଚାଉଳ ବାଟିକି ରଖିଥିଲି, ତ ଟିକେ ପିଆଜ ଟମାଟୋ ପକେଇକି କରିଦେଉଛି, କାରଣ ଆଉ କିଛି ସବଜି ମୋ ପାଖରେ ନାହିଁ। ତ ଯେକୌଣସି ଚଟଣି ସାଙ୍ଗରେ ଆମେ ଏଠି ଖାଇଦେବା।
ହାଏ ଏଭ୍ରିୱାନ୍, welcome ଓଡ଼ିଆ ବୋହୁ ର ଡେଲି ଲାଇଫ୍କୁ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୁ ର ଡେଲି ଲାଇଫ୍। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଏବେ ତ ବର୍ଷା ବହୁତ ଜୋରସେ ଚାଲିଛି। ମୁଁ ଭାବୁଛି ସମସ୍ତେ ବର୍ଷା ପାଗକୁ ଏନ୍ଜୟ କରୁଥିବେ, ଆଉ କପଡ଼ା ଶୁଖିବା ପାଇଁ ଟିକେ ବିରକ୍ତି ଲାଗୁଥିବେ ଆମ ଲେଡ଼ିଜ୍ ମାନେ। ଆଉ ମୋ ସାଙ୍ଗରେ ବି ସେଇଆ ହେଉଛି। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଗାଁକୁ ଯାଇଥିଲି, ତ ଗାଁରେ ରହିକି ଆସିଲି। ଗାଁରେ ବି ଦୁଇ ତିନିଟା ଭିଡ଼ିଓ ବି ମୁଁ ଛାଡ଼ିଥିଲି, ବେଶୀ ଛାଡ଼ି ନଥିଲି, ଦୁଇ ତିନିଟା ଭିଡ଼ିଓ ଛାଡ଼ିଥିଲି। ଆଉ ଗୋଟେ ଭିଡ଼ିଓ ବି ଅଛି ମୋ ପାଖରେ, ବନେଇକି ରଖିଛି ବ୍ଲଗ୍, କିନ୍ତୁ ଅପଲୋଡ଼ କରିନି। ଥୋଡ଼ା ମାନେ ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା, ତ ସେଥିପାଇଁ ଭାବିଲି ଏବେଠାରୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି। ଆଜି ହେଲା ଗୁରୁବାର। ତ ସକାଳୁ ଯେମିତି ମୋର ଗୁରୁବାର ଟିକେ ବେଶୀ ପୂଜା ପାଠରେ ଟିକେ ଟାଇମ୍ ଲାଗିଯାଏ। ସବୁ ପୂଜା ପାଠ ସରିଲାଣି, ନାସ୍ତା ବି ଆମର ସରିଗଲାଣି, ମାନେ ବ୍ରେକଫାଷ୍ଟ ସକାଳର ଖାଇବା ବି ସରିଗଲାଣି। ଆଜି ଲେଟ୍ ହେଲା ନା, ତ ସେଥିପାଇଁ ଖାଲି ମୁଁ ପିଆଜ ଆଉ ଟମାଟୋ ଦେଇକି ଖାଲି ଉତ୍ତପମ ଟିକେ ବନେଇ ଦେଇଥିଲି, ଆଉ ଚଟଣି ସାଙ୍ଗରେ ଖାଇଦେଲୁ। ଆଜି ଗୁରୁବାର ପୁରା ପିଓର ସାଧା କରିବି। ତ ରେସିପି କ'ଣ ସେୟାର କରିବ? ଏଇ ଡାଲି ଯାହା ସବୁ ଆଜି ଗୋଟା ଭାଜିବି। ଗାଁରୁ ଛଞ୍ଚିଣା ନେଇକି ଆସିଥିଲି, ସିଏ ଅଛି ଛଚିନ୍ଦ୍ରା। ତ ସେଇଟା ଗାଁରେ ବି ଛଞ୍ଚିଣା କୁହନ୍ତି, ଆଉ ଭଲ ୱାର୍ଡ଼ରେ ଛଚିନ୍ଦ୍ରା କହନ୍ତି। ତ ସେଇଟା କରିବି। ତ ଚାଲ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୁ ର ଡେଲି ଲାଇଫ୍। ଏଠି ସୋନା ପାଟି କରୁଛି। ସୋନା ଦେଖ, ହାଏ କର। ନୋ, ସେ ମୋ ଉପରେ ରାଗିଛି, ଆଉ ତ ସେଥିପାଇଁ ସେ ହାଇ କରୁନି। ଗାଁରୁ ଆସିକିନା ତ ପୁରା ସନ୍ ଟ୍ୟାନ୍ ପୁରା ହେଇଯାଇଛି। ଏଠି ବି ମୋର ପିମ୍ପଲ୍ସ ଗୋଟେ ବାହାରି ଆସିଛି। ଦେଖିବା, ମୁଁ କିଛି ଛେଡ଼ ଛାଡ଼ କରୁନି, ସେ ଆପେ ଆପେ ଭଲ ହେଇଯିବ। ତ ଚାଲ, ଏମିତି ତ ଲାଗିକି ରହେ, କେତେବେଳେ ଆସେ କେତେବେଳେ ଯାଏ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଏବେ ତ ସବୁ ସରିଲାଣି। କପଡ଼ା ଟିକେ ବାହାରେ ଶୁଖେଇଦେବି, ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ଠିକ୍ ଅଛି, ତ ଚାଲ ଲଞ୍ଚ ପ୍ରିପେୟାର କରିବା। ବାହାରକୁ ଯାଉଛି, ଦେଖିବା ଆମର ମୌସମ କେମିତି ଅଛନ୍ତି। ଟିକେ ବ୍ରଣ ବାହାରିଛି ନା, ବହୁତ ଅବାଗିଆ ଲାଗୁଛି, ପୁରା ଅଖାଡ଼ୁ ଅଖାଡ଼ୁ ଲାଗୁଛି। ପାଗ ତ ମସ୍ତ ହେଇଛି। ଆଜି ଖାଲି ପକୋଡ଼ି ଫକୋଡ଼ି ବନେଇକି ଖାଇବା ପାଇଁ ବହୁତ ଇଚ୍ଛା, ହେଲେ କ'ଣ କରିବା, ଟିକେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ଦେଖାଉଛି। ବର୍ଷା ଦିନ ନା ମୋର ଆକ୍ଚୁଆଲି ପର୍ସନାଲି ବହୁତ ଫେଭରାଇଟ୍। ମୋତେ ଖାଲି ମନ ହୁଏ ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ, ଆଉ ବୁଲିକି ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଛଣା ହେଉଥିବ ପକୋଡ଼ି ଫକୋଡ଼ି ଖାଇବା ପାଇଁ, ସେଇଟା ମୋତେ ବହୁତ ଭଲ ଲାଗେ। ଏବେ ତ ହେଉନି, ଏବେ ତ ଘରେ ଅଛୁ, ଯିବାକୁ ଇଚ୍ଛା ହେଉନି। ତ ଦେଖନ୍ତୁ, ମୁଁ ଟିକେ ଦେଖାଉଛି ଆମ ଦେଖ। ଆଚ୍ଛା, ମୁଁ ଏମିତି ଏଠି କପଡ଼ା ସବୁ ଶୁଖେଇଛି। ଗାଁକୁ ନେଇକି ଯାଇଥିଲି ଶାଢ଼ୀ ଫାଢ଼ୀ, ତ ଏଗୁଡ଼ା ସବୁ ଏମିତି ପଡ଼ିଛି। ଏଠି ଏମିତି ଶୁଖେଇ ଦେଇଛି ଟିକେ ବାଲକୋନିରେ। ସୋନା ଟାନି। ତ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଏମିତି ମୁଁ କପଡ଼ା ଶୁଖେଇ ଦେଇଛି। ତ ଇଏ ଆମର ବାଲକୋନିଟା ଅଛି, ଏଠି ତୁଳସୀ ପେଡ଼ ଅଛି। ଆଉ ତ ଗାଁକୁ ଯାଇଥିଲି ନା, ତୁଳସୀ ଗଛ ପୁରା ଇଏ ହେଇଯାଇଛି, ତାକୁ ଗୋଟେ ଶୁଖି ଯାଇଛି, ଆଉ ଗୋଟେ ତୁଳସୀ ଗଛ ଆଣିକି ଏଠି ଲଗେଇଦେବି। ଆଉ ସବୁ ଭଲ ଲାଗୁନି ବିନା ତୁଳସୀରେ। ସୋନା, ସୋନା, ପଡ଼ିଯିବୁ ଧନ, ଥଣ୍ଡା ଧରିବ। ତ ଏଠି ଦେଖନ୍ତୁ ମୌସମ କେମିତି ମାନେ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ଆଉ ଦେଖିପାରୁଥିବେ। ଆମେ ଆକ୍ଚୁଆଲି ଭାବୁଥିବ ଇଏ କେଉଁ ଜାଗାଟା, ଇଏ ହେଲା ଛତିଶଗଡ଼ ରାୟପୁରରେ। हम ଲୋଗ ଛତିଶଗଡ଼ ରାୟପୁରରେ ଆମେମାନେ ରହୁଛୁ। ଠିକ୍ ଅଛି, ଏମିତି ବଢ଼ିଆ ମୌସମଟା ହେଇଛି। ଆକାଶକୁ ଦେଖନ୍ତୁ, ପୁରା ମେଘରେ ବାଦଲ ପୁରା ଘୋଡ଼େଇ ହେଇକି ଅଛି। ଠିକ୍ ଅଛି। ସୋନା, ଚାଲ। ସୋନା ବର୍ତ୍ତମାନ ବିନ୍ଦି ଫିନ୍ଦି ଲଗେଇକି। ସୋନା, ଡ୍ରେସ୍ କେତେ, ଡ୍ରେସ୍ କେତେ, ଡ୍ରେସ୍ ପକେଟ। ହଁ, ସୋନା, ହାଏ କର, ହାଏ ହାଏ। ତ ଏବେ ଟାଇମ୍ ପାଖାପାଖି 11:30 ହେଇଗଲାଣି। ତ ଚାଲ, ଏବେ ଭାତ ବସେଇବା, ରୋଷେଇ କରିବା, କ'ଣ କ'ଣ ଅଛି ଆଉ। ଠିକ୍ ଅଛି, ତ ଚାଲ। ଏଠି ମୁଁ ଭାତ ବସେଇ ସାରିଲିଣି ଆଉ ତାପରେ ଏଠି ପ୍ରିପାରେସନ୍ କରିଦେଇଛି। ଏଠି ଡାଲି କରିବି। ଡାଲି ଟିକେ ଭିଜେଇକି ରଖିଦେଇଛି, ତ ଶୀଘ୍ର ଏଇଟା ଆମର ହେଇଯିବ। ତାପରେ ଡାଇଜେଷ୍ଟ ବି ଭଲ ହୁଏ ଡାଲିଟା ଟିକେ ସମୟ ପାଇଁ ଭିଜେଇକି ରଖିଲେ। ଆଉ ଏଠି ମୋ ଏଇ ସୋନା ପାଇଁ, ଛୋଟ ଝିଅ ପାଇଁ ଏଠି ଖିଚଡ଼ି କରିବି, ତାର ବି ସବୁ ଭିଜେଇକି ରଖିଦେଇଛି। ଆଉ ଏଠି କିଛି ପରିବା, ଇଏ ଆକ୍ଚୁଆଲି ଆମେ ଆସିଲା ବେଳକୁ ଗାଁରୁ ନା, ତ କଟକ ଆଠଗଡ଼ରୁ ଆମେ ପରିବା ନେଇକି ଆସିଥିଲୁ। ଇଏ ଆଠଗଡ଼ କଦଳୀ, ଆଠଗଡ଼ ଛୁଇଁ, ସେଇ ବାଟେ ଦେଇକି ଆସୁ ଆମେ, ବାଇ ରୋଡ଼ ଆସୁ। ତ ବହୁତ ଭଲ ଭଲ ସେଠି ସବଜି ମିଳେ, ତ ନେଇ ଆସିଥିଲି, ସେଇ ଅଛି। ତ ଏଇଟାକୁ ଆଳୁ, କଦଳୀ, ଛୁଇଁ ଆଉ ବଢ଼ି ଯଦି ଇଚ୍ଛା ହେବ ପକେଇବି, ନହେଲେ ନାହିଁ। ଆଉ ଦେଖିବି ବାଇଗଣ ଫ୍ରିଜ୍ରେ ଅଛି କି ନାହିଁ, ସେଇଟା ପକେଇକି ଏଇଟା ଗୋଟେ ମସଲା ଦେଇକି କରିଦେବି। ଡାଲି ଗୋଟେ ହେଇଗଲା, ଦୁଇଟା ହେଇଗଲା। ତାପରେ ଆଉ ଦେଖିବା, ଟାଇମ୍ ମିଳିଲେ କ'ଣ କରିବା, ନହେଲେ ପାପଡ଼ ଫାପଡ଼ରେ କାମ ଚଳେଇଦେବା। ଆଉ ଚାଲ, ଏଠି ମୁଁ ସବୁ ରେଡ଼ି କରିକି ରଖିଦେଇଛି। ବାଇଗଣ ନା ଖୋଜିଲି, ଫ୍ରିଜ୍ରେ ଦୁଇଟା ଥିଲା, ଇଏ କଳା ପଡ଼ି ଆସିଲାଣି। ତ ଇଏ ବାଇଗଣ, ଛୁଇଁ, ଆଳୁ, କଦଳୀ। ଆଧିରେ ନା ମାଟି ଆଳୁ ପକେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ମାଟି ଆଳୁ ମୋ ପାଖରେ ନାହିଁ। ବଢ଼ି ବି ଆଧିରେ ପକେଇବିନି, କାରଣ ଆଧିରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ବଢ଼ି ପକେଇଲେ ଭଲ ଲାଗିବନି, ସୋରିଷ ମସଲା ଦେଇଥିଲେ ଭଲ ଲାଗିଥାନ୍ତା। ତ ଏଠି ମୁଁ ଟମାଟୋ, ପିଆଜ, ଆଧିରେ ମସଲା ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଠି ସୋରିଷ ତେଲ ଦେଇଛି। ଏଠି ଡାଲି ଅଲରେଡ଼ି ମୋର ସିଟି ମାରି ଦେଇଛି, ଖାଲି ମୁଁ ତଡ଼କା ଲଗେଇବି। ତ ଚାଲ, ଏଠି ଗୋଟେ ଶୁଖିଲା ଲଙ୍କା ପକେଇବା। ଆମେ ଯେଉଁ ଗାଁକୁ ପଳାଇ ଯାଇଥିଲୁ ନା, ତ ଅଧେ ମସଲା ମୋର ସରିଯାଇଛି, ମୁଁ ଆମେ ଆଣିନି। ତ ଗୋଟେ ଗାଁର ବ୍ଲଗ୍ ମୋ ପାଖରେ ଅଛି ନା, ମୁଁ ଭାବୁଛି ତାକୁ ଆଜି ଅପଲୋଡ଼ କରିଦେବି। ଗାଁର ବ୍ଲଗ୍ ଯେଉଁମାନେ ଭଲ ପାଆନ୍ତି ଦେଖିବା ପାଇଁ, ସେ ସିଓର ଦେଖିବେ। ତ ପୁରୁଣା ବ୍ଲଗ୍ କିନ୍ତୁ ଚଳିବ। ଏଠି ଟିକେ ଫୁଟଣ ପକାଇଦେବା। ଏଇଟା ମୁଁ ଗାଁରୁ ଘରୁ ନେଇକି ଆସିଥିଲି। ତେଜପତ୍ର ନାହିଁ, କିଛି ଗରମ ମସଲା ମୋ ପାଖେ ନାହିଁ, କିଛି ନାହିଁ। ଯାହା ଯେମିତି ଅଛି ସବୁ ଚଳେଇଦେବା। ଫୁଟଣ ଆମର ଫୁଟି ଆସିଲାଣି, ଏଠି ପିଆଜ ପକାଇଦେବା। ମୁଁ ପୁରା ସିମ୍ପଲ୍ ଭାବରେ କରୁଛି। ଆ ଦେହରେ ଯଦି ଛୋଲେ ଆଗରୁ ରଖିଥାନ୍ତି ନା, ଛୋଲେ ବି ପକେଇଥାନ୍ତି, ବହୁତ ଭଲ ହେଇଥାନ୍ତା। ଆଗେ ପରିବାକୁ ସନ୍ତୁଳା ସନ୍ତୁଳି କିଛି କରିବିନି, ଡାଇରେକ୍ଟ ପରିବା ପକେଇବି, ତାପରେ ବି ମସଲା ପକେଇଦେବି। ମୋତେ ଯେମିତି ଦେଖାଯିବ, ମୋତେ ଟିକେ ଦେଖା। ଏଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି, ଟିକେ ହଳଦୀ ଆଡ଼୍ କରିଦେଲି, ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେବି। ଆଉ ଏଠି ରେଡ଼୍ ଚିଲି ପାଉଡ଼ର ଅଛି, କିଛି ଚାମଚ ଆବଶ୍ୟକ, ତ ଏଇଟା ଟିକେ ପକେଇଦେବା, ବେଶୀ ହେଇଗଲା। ଅଲରେଡ଼ି ମୁଁ ସଲ୍ଟ ପକେଇ ଦେଇଛି। ଆକୁ ଟିକେ ଭଲକି ଭାଜିଦେବା, ମାନେ କଷିଦେବା। ଟିକେ ଘୋଡ଼ାଇ ଦେବା, ଭଲକି ପୁରା କଷି ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପଛରେ ଆମେ ବାଇଗଣଟା ପକେଇବା। ଏଠି ନା ଟିକେ କିଚେନ୍ କିଙ୍ଗ ମସଲା ପକେଇଦେବା। ଏଟା ପକେଇଲେ ନା ଗୋଟେ ଭଲ ଟେଷ୍ଟ ଆସେ। ମୁଁ ପକାଉଛି, ମୋତେ ପର୍ସନାଲି ଭଲ ଲାଗେ। ଟିକେ ପକାଇଦେବା ଜଷ୍ଟ। ତାପରେ ଇଏ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା, ଆଉ ଇଏ ବାଇଗଣ ଆଡ଼୍ କରିଦେବା ଏବେ। ମୁଁ ଡାଲି କରିଛି, ତ ଆ ଦେହରେ ମୁଁ ଝୋଳ ଫୋଳ କିଛି ରଖିବିନି। ହାଲକା ସା ଯେମିତି ରହେ ଲଟପଟା ଭଳିଆ ଚଡ଼ଚଡ଼ି, ତ ସେମିତି ଟିକେ କଷିଲା ଭଳିଆ ରଖିବି ଆଉ।
ସେପଟେ ତରକାରୀ ବସିଛି, ଏପଟରେ ମୁଁ ଡାଲିକି ତଡ଼କା ଲଗେଇବି। ଡାଲିରେ ଅଲରେଡ଼ି ମୁଁ ଟମାଟୋ ଆଉ ପିଆଜ ଦେଇକି ସିଟି ମାରିଦେଇଛି, ତ ମୋତେ ବହୁତ ଇଜି ଲାଗେ। ତ ଏଠି ଖାଲି ଫୁଟଣ, ଟିକେ ଲଙ୍କା ଆଉ ତେଜପତ୍ର। ମୋ ପାଖରେ ଆକ୍ଚୁଆଲି ଏବେ ମସଲା ଆମର କିଛି ସବୁ କିଛି ସରିଯାଇଛି, ସେ ନାହିଁ। କଢ଼େଇ ପତ୍ର, ଆମର ଯେଉଁ ଭୃସଙ୍ଗ ପତ୍ର, ସିଏ ନାହିଁ। ତ ଏଇଟା ବେଶୀ ଆଉ ଖାଲି ଗୋଟା ଲଙ୍କା ପକାଉଛି, କାରଣ ଝିଅ ଟିକେ ଖାଇବ, ତ ସେଥିପାଇଁ ଆଦାରେ ହେଙ୍ଗୁ ଟିକେ ପକାଇଛି। ତ ତଡ଼କା ହେଇଗଲା। ଏମିତି କଲେ ବି ବହୁତ ଟେଷ୍ଟି ଲାଗେ। ଆଗରୁ ମୁଁ ପିଆଜ ଟମାଟୋ କାଟିକି ଅଲରେଡ଼ି ସିଟି ଦେଇଦେଇଛି। ତ ଏଠି ଆମର ଡାଲି ହେଇଗଲା। ଆଉ ଏପଟରେ ଦେଖନ୍ତୁ, ଏଠି ବି ଆମର ସବଜି ରେଡ଼ି ହେଇଗଲା। ମୁଁ ଦେଖୁଛି ଏଇଟା ସିଝିଛି କି ନାହିଁ। ହଁ, ଇଏ ସବଜିଟା କଲର୍ ନା ଏମିତି ରହିବ, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲ ଏବେ ଫଟାଫଟ ଲଞ୍ଚ କରିବା। ତ ଏଠି ଆମର ଲଞ୍ଚ ଥାଳି ରେଡ଼ି ହେଇଛି, କାରଣ ମୁଁ ଆଉ କିଛି ବନେଇଲିନି। ପାପଡ଼, ସାଲାଡ଼ ଆଉ ରିଙ୍ଗସ୍ ପିଆଜ କାଟିଛନ୍ତି, ସେଇଟା ସାଙ୍ଗରେ ଆମେ ଖାଇଦେବୁ। ଏଠି ମୋ ମିଷ୍ଟର ଆଉ ମୁଁ, ଆମେ ଦୁଇ ଜଣ ଖାଇବୁ। ବଡ଼ ଝିଅ ସେପଟେ ଖାଇବ, ଏ ତ ସାନ ଖାଇସାରିଲାଣି, ବସିଛି। ତ ଆଉ ଏ ବ୍ଲଗ୍କୁ ମୁଁ ଲମ୍ବା କରିବିନି, ଆଜି ପାଇଁ ଏତିକି ଏ ବ୍ଲଗ୍। ପ୍ଲିଜ୍ ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Bye bye guys.
ସୋନା, କ'ଣ ଖାଉଛୁ? କ'ଣ ଖାଉଛୁ ସୋନା? ଖାଲି ପିଆଜ ଖାଉଛି। ସୋନା, ଭଲ ଲାଗୁଛି? ହୁଁ। ଆଉ କିଛି ଖାଇବୁ ନା? ଦେ, ପୋଛି ଦେ, ପୋଛି ଦେ, ରାଗ ହେଇଛ।